ଅନୁଗୁଳରେ ସାମ୍ନାକୁ ଆସିଛି ମୋଟା ଅଙ୍କର ଲାଞ୍ଚ ନେଇ ବଡ଼ ଧରଣର ଶିକ୍ଷକ ବଦଳି କେଳେଙ୍କାରୀର ଅଭିଯୋଗ। ଗତକାଲି ଅନୁଗୁଳ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅଭିଯୋଗର ତଦନ୍ତ କରିଛନ୍ତି ମାଧ୍ୟମିକ ଶିକ୍ଷା ଅତିରିକ୍ତ ନିର୍ଦ୍ଦେଶକ ବନ୍ଦନା ମହାପାତ୍ର। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଏହି କେଳେଙ୍କାରୀର ତଦନ୍ତ କରୁଛନ୍ତି ବନ୍ଦନା ମହାପାତ୍ର। ତଦନ୍ତ ସମୟରେ ମାଧ୍ୟମିକ ଶିକ୍ଷା ଅତିରିକ୍ତ ନିର୍ଦ୍ଦେଶିକାଙ୍କ ହାତରେ ଲାଗିଛି କେଳେଙ୍କାରୀର ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ଏନେଇ ସୂଚନା ଦେଇଛନ୍ତି ଖୋଦ୍ ମାଧ୍ୟମିକ ଶିକ୍ଷା ଅତିରିକ୍ତ ନିର୍ଦ୍ଦେଶିକା। ଅନୁଗୁଳ ଶିକ୍ଷାଧିକାରୀ ଡିଇଓ ନିରଞ୍ଜନ ସାହୁଙ୍କ ବିରୋଧରେ ଆସିଛି ମୋଟା ଅଙ୍କର ଲାଞ୍ଚ ନେଇ ବେଆଇନ ଭାବରେ 120 ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀଙ୍କ ବଦଳି ଅଭିଯୋଗ। ଚଳିତ ମାସ ଅର୍ଥାତ୍ ଜୁନ୍ 30 ତାରିଖରେ ଅବସର ନେବା ପୂର୍ବରୁ ମୋଟା ଅଙ୍କର ଲାଞ୍ଚ ନେଇ ଅଫଲାଇନ୍ ମାଧ୍ୟମରେ ଶିକ୍ଷକଙ୍କ ବଦଳି କରାଇଛନ୍ତି ଡିଇଓ ନିରଞ୍ଜନ ସାହୁ। ଅନୁଗୁଳର କିଛି ବୁଦ୍ଧିଜୀବୀ ଓ ନାଗରିକ ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ସଚିବଙ୍କୁ ଚିଠି ଲେଖି ଅଭିଯୋଗ କରିଛନ୍ତି। ଏବେ ସରକାରୀ ଅନଲାଇନ୍ ଟ୍ରାନ୍ସଫର ବ୍ୟବସ୍ଥା ଚାଲୁଥିବା ସତ୍ତ୍ୱେ ଅଫଲାଇନ୍ ଓ ପିଛିଲା ତାରିଖ ପକାଇ ଶିକ୍ଷକ ଓ କର୍ମଚାରୀଙ୍କ ବଦଳି କରାଯାଇଛି। ତଦନ୍ତ ନିର୍ଦ୍ଦେଶର 7 ଦିନ ମଧ୍ୟରେ ଘଟଣାର ତଦନ୍ତ ପାଇଁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଥିଲେ ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ।
ଯେଉଁ ଡେପୁଟେସନ୍ କରିଛନ୍ତି, ଟ୍ରାନ୍ସଫର୍ କରିଦିଏ ଆଉ ଗୋଟେ ସ୍କୁଲକୁ, ସେଇ ବାବଦରେ ଡାକିଲେ, କିଛି ପଇସା ପତ୍ର ଦେଇଛ କି କ'ଣ? ମୁଁ କହିଲି ମୋର ତ ଫେଭରେବୁଲ୍ ଜାଗାକୁ ଦେଇନାହାନ୍ତି, ମୁଁ ପଇସା ଦେବି କ'ଣ?
ଟ୍ରାନ୍ସଫରରେ ଇଲେଗାଲ କାମ, ବ୍ରାଇବ୍ କାମ କିଛି ହେଇଛି ବୋଲି ସେ ପଚାରିଲେ ଯେ ଆମେ ତ ମତାମତ ଦେଲୁ, ଆକ୍ଚୁଆଲି କିଛି ସେମିତି ବ୍ରାଇବ୍ କିଛି ଆମେ କିଛି କରିନୁ କି ମୁଁ କିଛି ଅଫିସକୁ କିଛି ବ୍ରାଇବ୍ ଦେଇନାହିଁ। ଗତ ବର୍ଷ 2025 ମସିହା ମେ ମାସରେ ବାହାରିଥିଲା, ଏଇଟା ଅକ୍ଟୋବର ଲାଷ୍ଟ ୱିକ୍ରେ ଆମେ ଜଏନ୍ କଲୁ।
ଇନକ୍ୱାରି is under process, ତେଣୁ ବର୍ତ୍ତମାନ ତ କିଛି କହିହେବନି। ସେ ଡିଓଙ୍କର ଗୋଟେ ଇନକ୍ୱାରି ଥିଲା, ଛାଡ଼ନ୍ତୁ।
କୌଣସି ଷ୍ଟେଟମେଣ୍ଟ ଦିଆ